ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ବସୁନ୍ଧରା କୋଇଲା ଖଣି ଦ୍ୱାରା 1997 ମସିହାରେ ନିର୍ମିତ କନିକା କୋଇଲା ସାଇଡିଂର କଳା କାଦୁଅ ପାଣିର କଳା କାହାଣୀ। ପୂର୍ବତନ ସରପଞ୍ଚଙ୍କ କହିବା ଅନୁଯାୟୀ, ସେହି କୋଇଲା ସାଇଡିଂ ପାଇଁ ବହୁବାର ଝଗଡ଼ା ସାଙ୍ଗକୁ ବାରମ୍ବାର ଆନ୍ଦୋଳନ କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଭାବିଥିଲେ ସାଇଡିଂ ହେଲେ ବେକାର ଯୁବକ କାମ ପାଇବେ, ବେକାରୀ ହଟିବ, ହେଲେ ସବୁ ସ୍ୱପ୍ନରେ ରହିଗଲା। ଏବେ ସେହି ସମସ୍ୟା ବହୁତ ବଡ଼ ରୂପ ଧାରଣ କରିଛି, ଯେମିତିକି ଅଞ୍ଚଳର ନାଳ ବନ୍ଧକଟା ପରି ଜଳାଶୟ ସବୁକୁ ଗ୍ରାସ କରିସାରିଲାଣି। ବାହାଲ କ୍ଷେତ ମଧ୍ୟ ଏ ପ୍ରକୋପରୁ ବର୍ତ୍ତି ନାହିଁ। ସାଇଡିଂ ଦ୍ୱାରା ପ୍ରଭାବିତ ଜୁଲୁମବାହାଲ, ଆଙ୍କେଲବିରା ଓ କନିକା ପଞ୍ଚାୟତର ଜନସାଧାରଣ ତଥା ପ୍ରାଣୀଜଗତ ତତ୍ସଙ୍ଗେ ସଙ୍ଗେ ପଡ଼ୋଶୀ ଜିଲ୍ଲା ଝାରସୁଗୁଡ଼ାର ଦୁଇ ପଞ୍ଚାୟତର ଜନଜୀବନ ମଧ୍ୟ ବହୁଳ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଯେଉଁ ପ୍ରାକୃତିକ ନାଳର ଜଳ ଅଞ୍ଚଳବାସୀଙ୍କ ଜୀବନ ବଞ୍ଚାଉଥିଲା, ଏବେ ତାହା ମରଣଯନ୍ତା ପାଲଟିଛି। କୋଇଲା ପାଣି କାଦୁଅ ଭାସି ଆସି ଝୁପୁଡ଼ିପଡ଼ା ସ୍ଥିତ ଶିବ ମନ୍ଦିର ନିକଟ ଘାଟରେ ପାଟି ହୋଇଯାଇଛି। କୋଇଲା ପାଣି କାଦୁଅରେ ପାଟି ହୋଇଥିବା ଜାଗାରେ ପାଣି ପିଇବାକୁ ଆସି ବହୁ ଗାଈ ଗୋରୁ, ବନ୍ୟଜନ୍ତୁ ପ୍ରାଣ ହରାଇଛନ୍ତି। ଅଞ୍ଚଳବାସୀ ଜିଲ୍ଲାପାଳ ଶ୍ରୀ ଗଭାଲି ପରାଘର୍ଷତ ସମେତ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଲିଖିତ ଅଭିଯୋଗ ଏବଂ ଅନୁରୋଧ କଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଅଞ୍ଚଳବାସୀ ତଥା ପଡ଼ୋଶୀ ଜିଲ୍ଲାବାସୀ ମିଳିତ ଭାବେ ସଂଗଠିତ ହୋଇ ବଡ଼ ଧରଣର ଜନ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛନ୍ତି। କନିକା ସାଇଡିଂ ହଟାଇବେ, ନଚେତ୍ କୋଇଲା ପାଣି କାଦୁଅର ସ୍ଥାୟୀ ପ୍ରତିକାର କରିବା ସାଙ୍ଗକୁ ପାଟି ହୋଇଥିବା ଜଳାଶୟମାନଙ୍କର ପୁନରୁଦ୍ଧାର ସାଙ୍ଗକୁ ନୂତନ ବନ୍ଧ, ଗାଧୁଆ ଘାଟ ତିଆରି କରିବ। ତେବେ ଦେଖିବାକୁ ବାକି ରହିଲା, କେବେ ଓ କିପରି ପ୍ରଶାସନ ଏବଂ କମ୍ପାନୀଙ୍କ ଆଖି ଖୋଲୁଛି ଏବଂ ଜନସାଧାରଣଙ୍କ ଦୁଃଖ କେବେ ଦୂର ହେଉଛି।
ଜୟ ଜଗନ୍ନାଥ। ମୋ ନାଁ ଡିସେମ୍ବର ବାଗ, ସମିତି ସଭ୍ୟ, କନିକା ଗ୍ରାମ ପଞ୍ଚାୟତ। ଆମ କନିକା କୋଇଲା ଏମସିଏଲ୍ର କୋଇଲା ଆସୁଥିବା କନିକା ସାଇଡ଼ିଂରୁ ଝୁପୁଡ଼ିପଡ଼ା ଏବଂ ଖଲିଆବାରର 6 ନମ୍ବର, 7 ନମ୍ବର ୱାର୍ଡ଼ର ଜନସାଧାରଣ ବହୁତ ମାନେ କୋଇଲା ପାଣିରେ ଗାଧୋଉଛନ୍ତି ଏବଂ ତାକୁ ବହୁତ ଅସୁବିଧା, ଦୁଇ ପଡ଼ାର ମାନଙ୍କର ଲାଗି ବହୁତ ଅସୁବିଧା। ଆମେ ସରପଞ୍ଚ, ମୁଁ ମଧ୍ୟ ଅନେକ ଥର ଆମେ ବ୍ଲକରେ ସମିତି ମିଟିଂରେ ତଥା ଏମସିଏଲ୍କୁ ତଥା ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଲେ ମଧ୍ୟ ସେମାନେ ଆଜି ହେବ, କାଲି ହେବ କହି ଏଡ଼ାଇ ଦେଉଛନ୍ତି। ତ ଏଇ ନାଲରେ ଯେଉଁ କୋଇଲା ପାଣି ଯାଉଛି, ତାକୁ ଏମସିଏଲ୍ ମଧ୍ୟ କିଛି କରୁନାହିଁ। ଏଣୁ ଆମେ ନିବେଦନ କରୁଛି, ଯଥାଶୀଘ୍ର ଏଇଟା କରାଯାଉ, ନହେଲେ ଆମେ ଆନ୍ଦୋଳନରେ ଓହ୍ଲାଇବୁ ଏବଂ ସେଥିପାଇଁ ନିଜେ ପ୍ରଶାସନ ଏବଂ ଏମସିଏଲ୍ ଦାୟୀ ରହିବୁ।
ପାଣିଟା ଆମର୍ ନାଲାରେ ଛାଡ଼ିଦେଲେ। ସେଥିର୍ଲାଗି ଆମର୍ ଗୋଟେ ଭାଟି ପାଖେ ଗୋଟେ ବଡ଼ଟେ ଜଳଚର ଥିଲା ମୁଡ଼ାଟେ, ସେ ମୁଡ଼ା ତ ଖତମ କରିଦେଲେ। ସେଟା ପାଟି ହେଇଗଲାନ କୋଇଲାଥି, ଆଉ ପାଏନ୍ ବି ସେନ ନାଇଁ ରହିବାର୍। ତାର୍ ବାରେ ନାଲାଥି ପାଏନ୍ ଆସିକରି ନାଲାଟା ପୁରା କଣ୍ଡମ କରିଦେଲେ, ଯେନ୍ତିକି ଗାଈ ଗୋରୁ ପାଏନ୍ ବି ଆଉ ପିଇ ନି ପାରବାର୍। ଲୋକ୍ ଗାଧବାର୍ କଥା ଛାଡ଼ିଦିଅ, ଲୋକମାନେ ଗାଧବାର୍ ଲାଗି ଆର୍ ସୁବିଧା ନି ପାଇବାର୍। ମାଇଝିମାନେ ବି ବହୁତ ଷ୍ଟ୍ରାଇକ୍ କଲେନ ଯେ ପାନିର ବ୍ୟବସ୍ଥା କରିଦିଅ, ବନ୍ଦ କରିଦେମୁ, ବୋର୍ କରିଦେମୁ, ତମର ଶୌଚାଳୟ ବନେଇଦେମୁ, ନାନା ପ୍ରକାର ଖାଲି କଥା କହୁଛନ୍, କିନ୍ତୁ କିଛି କାମ କରବାର୍ ନି ଆମ ସେମାନେ।
ମୋ ନାଁ ଶାନ୍ତ ଦୁରୁଆ, ସରପଞ୍ଚ, କନିକା ଗ୍ରାମ ପଞ୍ଚାୟତ ଅଟେ। 1997 ମସିହାରେ କନିକା ଗ୍ରାମ ପଞ୍ଚାୟତ ଠାରେ କୋଇଲା ସାଇଡ଼ିଂ ହେଇଥିଲା ଏବଂ 2 ବର୍ଷ ପରେ ଆମେମାନେ ଏ ଅଞ୍ଚଳର ଲୋକମାନେ ଆଶା କରୁଥିଲେ ଅନେକ ଗୁଡ଼ିଏ ବେରୋଜଗାରୀମାନେ ରୋଜଗାର ପାଇବେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଲା ଏବଂ 2 ବର୍ଷ ପରେ ଆମର ସାଇଡ଼ିଂରେ ନାଲାର ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଲା ଏବଂ ବର୍ତ୍ତମାନ କନିକା ଗ୍ରାମ ପଞ୍ଚାୟତ, ଜୁଲୁମଭାଲ ପଞ୍ଚାୟତ, ଆଙ୍କେଲବିରା ପଞ୍ଚାୟତ ତଥା ବାହାର ଜିଲ୍ଲା ଝାରସୁଗୁଡ଼ାର ଦୁଇଟି ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ ହେଉଛି। ଗୋଟେ ହେଲା ପିପିଲିମାଲ ଏବଂ ଅନ୍ୟଟି ହେଲା ବଞ୍ଜାରୀ ପଞ୍ଚାୟତ। ତେଣୁ ସେ ବଞ୍ଜାରୀ ଭାଇମାନେ ମୋତେ ଅନେକ ଥର ଅନୁରୋଧ କରିଛନ୍ତି ଯେ ଆଗାମୀ ଦିନରେ ଆମେ ଏଇ ପାଞ୍ଚଟା ପଞ୍ଚାୟତ ମିଳିମିଶି କରି ବଡ଼ ଧରଣର ଜନ ଆନ୍ଦୋଳନ କରିବେ। ଏଥିଲାଗି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ମୋର ସହିତ ବୈଠକ ବି ନେଇଛି। ଆମେ ନିଶ୍ଚିତ ଭାବରେ କମ୍ ସମୟ ମଧ୍ୟରେ ଜିଏମ୍ ପାଖକୁ ଯିବୁ। ଜିଏମ୍ ଯଦି ତାଙ୍କର କଥା କର୍ଣ୍ଣପାତ ନ କରେ, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ, ଏଥିରେ ସନ୍ଦେହ ଆଉ ନାହିଁ। କାହିଁକି ବର୍ତ୍ତମାନ ସେ ନାଲାରେ ଆମର କନକନି ନାଲାନୁ ଧରିକିରି ଝୁପୁଡ଼ିପଡ଼ା, ଖଲିଆବାଲ, ଆପଣଙ୍କ ଡୋମେରମୁଡ଼ା ଏବଂ ଗିଣ୍ଡୋଲା, ଚଉଁରୀମହୁଲ, ପିପଲିମାଲ, ଏମାନେ ସବୁ ଏଇ ନାଲାରେ ଉପକୃତ ହେଉଥିଲେ ଗାଧୋଇବା ପାଇଁ, ତାପରେ ଆପଣଙ୍କର ଗାଈ ଗୋରୁଙ୍କ ପାଣି ପିଇବା ପାଇଁ ସବୁଥିରେ ଏମାନେ ବ୍ୟବହାର କରୁଥିଲେ। କିନ୍ତୁ ଦୀର୍ଘ ଆଜି 20 ବର୍ଷ ହେଲା ସେମାନେ ଆଉ ସେ ନାଲାର ବ୍ୟବହାର କରିପାରୁନାହାନ୍ତି, ତେଣୁ ଦୁଃଖିତ। ତେଣୁ ଆଗାମୀ ଦିନରେ ଏଇ ପାଞ୍ଚଟି ପଞ୍ଚାୟତ, ସୁନ୍ଦରଗଡ଼ ଜିଲ୍ଲାର ଦୁଇ ତିନୋଟି ଏବଂ ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ପଞ୍ଚାୟତ ମିଳିତ ଆକାରରେ ଆମେ ଜନ ଆନ୍ଦୋଳନ କରିବା ପାଇଁ ଆମେ ଏମସିଏଲ୍କୁ ଦାବି ଦେଇଛୁ ଏବଂ ନିଶ୍ଚିତ ଭାବରେ ଏହି ଦାବି ପୂରଣ ହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବା, ଏହା ହିଁ ଏହି ଅଞ୍ଚଳବାସୀଙ୍କର ଆଶା ଅଟେ।
ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।